ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍କୁ ନେଇ ବଡ଼ ଖବର ଆସୁଛି ଯେ ଟଙ୍କା ବଣ୍ଟା ପାଇଁ ବିଧାୟକଙ୍କ ଭାଇଙ୍କୁ ମାଡ଼ ମରାଯାଇଛି। ଟଙ୍କା ବାଣ୍ଟିବା ଅଭିଯୋଗରେ ବିଧାୟକଙ୍କ ଭାଇଙ୍କୁ ମାଡ଼ ମାରିଛନ୍ତି ଖବର ଆସୁଛି ଏବଂ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଭାଇ ପ୍ରଦୀପ ମେହେର ପାଟଣାଗଡ଼ ଏନ୍ଏସି କୋଲପଡ଼ାରେ ତାଙ୍କୁ ମାଡ଼ ମାରିଛନ୍ତି ବିଜେପି କର୍ମୀ। ପ୍ରଦୀପ ଟଙ୍କା ବାଣ୍ଟୁଥିବାର ଅଭିଯୋଗ କରି ପିଟିଛନ୍ତି ବିଜେପି କର୍ମୀ। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏ ପୁରା ଘଟଣା କ'ଣ? କାହିଁକି ପ୍ରଦୀପ ମେହେରଙ୍କୁ ମାଡ଼ ମାରିଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର କର୍ମୀ? ପୁରା ଘଟଣା କ'ଣ ଥିଲା?
ଭବାନୀ, ବର୍ତ୍ତମାନ ତ ତାଜା ଖବର ଆପଣଙ୍କୁ କହିଦିଏ, ମାଡ଼ ଖାଇଥିବା ଏବଂ ମାଡ଼ ଦେଇଥିବା ଉଭୟ ଗୋଷ୍ଠୀ ଏବେ ପାଟନାଗଡ଼ ଥାନାରେ ସେଇମାନେ ଅଛନ୍ତି। କୌଣସି ମାମଲା ରୁଜୁ ହେଇନାହିଁ। ଘଟଣା ଘଟିଛି ବର୍ତ୍ତମାନ ଠାରୁ ପ୍ରାୟ ଅଧା ଘଣ୍ଟା ଆଗରୁ ଏ ଘଟଣା ଘଟିଛି। ପାଟନାଗଡ଼ ଏନ୍ଏସିର ୱାର୍ଡ ନମ୍ବର 1 ଆଉ 2 ପାଇଁ ଯୋଉଠି ଭୋଟ କୋଲପଡ଼ାରେ ଭୋଟ ଗ୍ରହଣ କେନ୍ଦ୍ର ବୁଥ ନମ୍ବର 1, 2, 3, ସେ ପାଖାପାଖି ଅଞ୍ଚଳରେ ପ୍ରଦୀପ ମେହେର ଟଙ୍କା ବାଣ୍ଟୁଥିବାର ଅଭିଯୋଗ କରିକି ତାଙ୍କୁ ହାତାହାତି ହେଇଥିଲା। ଆପଣ ତ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଯେ ପ୍ରଦୀପ ମେହେରକୁ କିଭଳି ଭାବରେ ବିଜେପି କର୍ମୀ ଯୋଉମାନେ ମାଡ଼ ମାରୁଛନ୍ତି ତାଙ୍କୁ ବିଜେପି କର୍ମୀ ବୋଲି କୁହାଯାଉଛି, ବିଜେପି କର୍ମୀ ମାଡ଼ ମାରୁଛନ୍ତି ଏବଂ ସେମାନେ କହୁଛନ୍ତି ରଙ୍ଗେ ହାତ ଧରିଛନ୍ତି, ସେ ଆସିକି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଜାଗା ଉପରେ ଗାଡ଼ି ଭିତରେ ସରୋଜ ମେହେର ବିଧାୟକ ଉପସ୍ଥିତ ଥିଲେ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଜି ଯେତେବେଳେ ଏ ଗଣତନ୍ତ୍ରର ମହାନ ପର୍ବରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭୋଟ ଗ୍ରହଣ କରାଯିବ ସେ ନେଇ ପ୍ରଶାସନ ତରଫରୁ ସବୁ ପ୍ରକାର ଚେଷ୍ଟା କରିଛି, କିନ୍ତୁ ଆଜି ପ୍ରଦୀପ ମେହେର ଯାଇକି ଭୋଟ କେନ୍ଦ୍ର ପାଖରେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ କରି ବିଜେପି କର୍ମୀମାନେ ମାଡ଼ ମାରିଛନ୍ତି। ଆପଣ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କିନ୍ତୁ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜାଗା ଉପରେ ନିଜେ ପାଟନାଗଡ଼ ବିଧାୟକ ସରୋଜ ମେହେର ଉପସ୍ଥିତ ଥିଲେ। ଆପଣ ଗାଡ଼ି ଭିତରେ ସରୋଜ ମେହେର ବସିଛନ୍ତି, ଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ସେ ଜାଗାରେ ପରିସ୍ଥିତି ଯଦିଓ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଉଭୟ ଗୋଷ୍ଠୀ ଏବେ ପାଟନାଗଡ଼ ଥାନାରେ ଅଛନ୍ତି। କୌଣସି ପ୍ରକାର ମାମଲା ରୁଜୁ ହୋଇନାହିଁ। ଯାହା ଆମେ ଆଇସିଙ୍କ ସହିତ କଥା ହେଉଥିଲୁ, ବର୍ତ୍ତମାନ ନା ମାଡ଼ ଖାଇଥିବା ଗୋଷ୍ଠୀ ଅଭିଯୋଗ କରିଛନ୍ତି ନା ମାଡ଼ ଦେଇଥିବା ଗୋଷ୍ଠୀଙ୍କ ବିରୋଧରେ କୌଣସି ଅଭିଯୋଗ ଦାଖଲ ହୋଇଛି। କିନ୍ତୁ ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି। ସେଇଠି ଏବେ ଭୋଟ ଗ୍ରହଣ ଏବେ ମଧ୍ୟ ଚାଲୁ ରହିଛି। କିନ୍ତୁ ଅଧା ଘଣ୍ଟା ଆଗରୁ ଏ ଘଟଣା ଘଟିଥିଲା। ବିଧାୟକଙ୍କ ଉପସ୍ଥିତିରେ ତାଙ୍କର ଭାଇ ପ୍ରଦୀପ ମେହେର, ଯିଏକି ପାଟନାଗଡ଼ ବିଜେଡିର IT cell ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଲୋକେ ଧରିଥିଲେ ଏବଂ ମାଡ଼ ମାରିଥିବାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି।
ସରୋଜ ମେହେରଙ୍କ ପ୍ରତିକ୍ରିୟା ଏ ବାବଦରେ କ'ଣ ଆସୁଛି? ଚେଷ୍ଟା କରାଯାଇଛି କି ମନୋରଞ୍ଜନ ଆପଣଙ୍କ ତରଫରୁ ଯେ ସରୋଜ ମେହେରଙ୍କର ପ୍ରତିକ୍ରିୟା ନେବା ପାଇଁ?
ଭବାନୀ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସରୋଜ ମେହେରଙ୍କ କୌଣସି ପ୍ରତିକ୍ରିୟା ଆସିନାହିଁ ବା ମାଡ଼ ଦେଇଥିବା ଗୋଷ୍ଠୀ ମଧ୍ୟ ବାଇଟ୍ ଦେବା ପାଇଁ ମନା କରୁଛନ୍ତି। ଆଇଦର ଅର୍ କୌଣସି ଗୋଷ୍ଠୀରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏବେ ଥାନାରେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଯେ ଯେମିତି ସରୋଜ ମେହେର ଏନେଇ ପ୍ରତିକ୍ରିୟା ଦେବେ, ସେ ଶୀଘ୍ର ସାଙ୍ଗେ ସାଙ୍ଗେ ତାଙ୍କ ପ୍ରତିକ୍ରିୟା ଦେଖାଇବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ ବିଧାୟକ ଅଛନ୍ତି ସରୋଜ ମେହେର, ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ଅପର ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିନାହିଁ। କେବଳ ଭିଜୁଆଲ ଯାହା କହୁଛି ଯେ ପ୍ରଦୀପ ମେହେରକୁ ସେ ଜାଗାରେ ଧରିକି ସେମାନେ ମାଡ଼ ମାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଥାନାରେ ଅଛନ୍ତି, ବିଧାୟକ ମଧ୍ୟ ଏ ନେଇକି କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ତ ସରୋଜ ମେହେରଙ୍କର ବର୍ତ୍ତମାନ ସରୋଜ ମେହେର କେଉଁଠି ଅଛନ୍ତି? ସେ ମଧ୍ୟ ଥାନାକୁ ଯାଇଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସରୋଜ ମେହେର ଥାନାରେ ନାହାନ୍ତି। ବିଜେଡି ଏବଂ ବିଜେପିର ଦୁଇ ଗୋଷ୍ଠୀ ଥାନାରେ ଅଛନ୍ତି। କିନ୍ତୁ ଘଟଣା ଉପରେ ସରୋଜ ମେହେର ଥିଲେ, ଯାହା ଭିଜୁଆଲ କହୁଛି। ଏବଂ ଭିଜୁଆଲ ଆପଣ ଦେଖନ୍ତୁ, ଗାଡି ଭିତରେ ସରୋଜ ମେହେର ନିଜେ ବସିଛନ୍ତି ଏବଂ ତାଙ୍କୁ କର୍ମୀମାନେ, ବିଜେପି କର୍ମୀମାନେ ପ୍ରଦୀପ ମେହେରକୁ ମାଡ଼ ମାରୁଛନ୍ତି। କିନ୍ତୁ ଘଟଣାସ୍ଥଳରୁ ପ୍ରଦୀପ ମେହେରକୁ ଉଦ୍ଧାର କିଏ କରିଥିଲା, ଇଏ ବଡ଼ ପ୍ରଶ୍ନ। ପୋଲିସ ପହଞ୍ଚିବା ଆଗରୁ କିନ୍ତୁ ବିଜେଡି କର୍ମୀମାନେ ପ୍ରଦୀପ ମେହେରକୁ ଉଦ୍ଧାର କରିକି ଗାଡିରେ ବସେଇକି ନେଇ ଆସିଥିଲେ। ତ ବର୍ତ୍ତମାନ ପୋଲିସ ଯାଇକି ସେଠି ପଇଁତରା ମାରିଥିଲା, ବୁଝାସୁଝା କରିଥିଲା, ପୋଲିସ ଫେରିଛି ଏବଂ ସେଇଠି କିନ୍ତୁ ନିୟନ୍ତ୍ରଣାଧୀନ ଅଛି। ହେଲେ ପାଟନାଗଡ଼ ଥାନାରେ ଏବେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, କାରଣ ଉଭୟ ଗୋଷ୍ଠୀ ସେଇଠି ଉପସ୍ଥିତ ରହିଛନ୍ତି। ସରୋଜ ମେହେର କିନ୍ତୁ ଥାନାରେ ନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ବଲାଙ୍ଗୀରରୁ ଆମକୁ ଚିତ୍ର ଦେଖାଉଥିଲେ ଯେ ସରୋଜ ମେହେରଙ୍କ ଉପସ୍ଥିତିରେ ତାଙ୍କ ଭାଇ ପ୍ରଦୀପ ମେହେର ଏ ଅଭିଯୋଗ ଆସୁଛି ଯେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ତାଙ୍କ ବିରୋଧରେ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ତାଙ୍କୁ ମାଡ଼ ମାରିଛନ୍ତି। ଏ ବାବଦରେ ସରୋଜ ମେହେର ଯିଏକି ବିଧାୟକ ରହିଛନ୍ତି ଶାସକ ଦଳର, ସେ ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ମାମଲା ଥାନାରେ ପହଞ୍ଚିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କାହା ବିରୋଧରେ ବର୍ତ୍ତମାନ ସୁଦ୍ଧା ହୋଇନାହିଁ ବୋଲି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବଲାଙ୍ଗୀରରୁ ଅଧିକ ଅପଡେଟ୍ ଦେଉଥିଲେ ମନୋରଞ୍ଜନ ଯୋଶୀ। ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀ ଘେରି ଯାଇଛନ୍ତି ବିଧାୟକ ସରୋଜ ମେହେରଙ୍କ ଭାଇଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଟଣାଉଟରା କରାଯାଉଛି, ତାଙ୍କୁ ମାଡ଼ ମରାଯାଉଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଥାନାରେ ମାମଲା ପହଞ୍ଚିଛି। ବଲାଙ୍ଗୀରରୁ ଏ ଚିତ୍ର ସାମ୍ନାକୁ ଆସୁଛି, ଟଙ୍କା ବାଣ୍ଟିବାର ଅଭିଯୋଗ ପ୍ରଦୀପ ମେହେରଙ୍କ ବିରୋଧରେ। ଅର୍ଥାତ୍ କୋଉଠି ନା କୋଉଠି ସରୋଜ ମେହେରଙ୍କ ଉପସ୍ଥିତିରେ ତାଙ୍କ ଭାଇ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆସୁଛି। ଏ ଚିତ୍ର ନିଶ୍ଚିତ ଭାବରେ ବଡ଼ ଦୁର୍ଭାଗ୍ୟଜନକ ଏବଂ ବଡ଼ ସାଂଘାତିକ ଚିତ୍ର।